ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଚଳିତ ଆର୍ଥିକ ବର୍ଷରେ ରାଜସ୍ୱ ଆଦାୟରେ ରେକର୍ଡ ସୃଷ୍ଟି କରିଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟା କିଛି ମାତ୍ରାରେ ହ୍ରାସ ପାଇଛି। ସେହିପରି ବଟାନିକାଲ ଗାର୍ଡେନର ସ୍ଥିତି ସମାନ। ଏଥର ଜୀବଜନ୍ତୁଙ୍କ ମୃତ୍ୟୁ କମ୍ ଥିବାବେଳେ ଜନ୍ମ ସଂଖ୍ୟା ଅଧିକ ରହିଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଚଳିତ 2018-19 ଆର୍ଥିକ ବର୍ଷରେ ରାଜସ୍ୱ ଆଦାୟରେ ରେକର୍ଡ ସୃଷ୍ଟି ହୋଇଛି। ଚଳିତ ବର୍ଷ ନନ୍ଦନକାନନକୁ 31,94,000 ପର୍ଯ୍ୟଟକ ଆସିଥିବା ବେଳେ 2017-18ରେ 32,99,000 ପର୍ଯ୍ୟଟକ ଆସିଥିଲେ। 2017-18ରେ 13,46,80,000 ରାଜସ୍ୱ ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ 16,72,000 ଟଙ୍କା ରାଜସ୍ୱ ଆଦାୟ ହୋଇଛି। ବିଶେଷ କରି ପର୍ଯ୍ୟଟକ ପ୍ରବେଶ ଶୁଳ୍କ, ବ୍ୟାଟେରୀ ଚାଳିତ ଗାଡ଼ି, ବୋଟିଂ, ପାର୍କିଂ, ସଫାରିରୁ ଏହି ଶୁଳ୍କ ଆଦାୟ କରାଯାଇଛି।
ବର୍ଷ ଆମେ 16,72,000 ରେଭିନ୍ୟୁ କଲେକ୍ସନ୍ କରାଯାଇଛି। ଆଉ ଏଇ ଯେଉଁ ରେଭିନ୍ୟୁ ଯେଉଁ ଜୁରେ ଆମର କଲେକ୍ସନ୍ ହେଉଛି, ଏଇଟା କେବଳ ଏଣ୍ଟ୍ରି ଟିକେଟ୍ ନୁହେଁ। ଏଣ୍ଟ୍ରି ଟିକେଟ୍ ବାଦେ ସଫାରି, ତାପରେ ବୋଟିଂ, ପାର୍କିଂ, ଯେଉଁ ଗାଡ଼ି ରଖୁଛନ୍ତି ପାର୍କିଂ ଭିଜିଟର ମାନେ, ତାପରେ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଏବଂ ଓଟିଡିସିର ଯେଉଁ ସ୍ନାକ୍ ବାର୍ ରେଷ୍ଟୁରାଣ୍ଟ ଅଛି ଜୁ ଭିତରେ, ସେ ସମୁଦାୟ କଲେକ୍ସନ୍ ହେଉଛି ଆମର 16,72,000।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଯୋଡ଼ି ହୋଇ ରହିଥିବା ବଟନିକାଲ ଗାର୍ଡେନରେ 2017-18ରେ 1,92,000 ପର୍ଯ୍ୟଟକ ଆସିଥିବା ବେଳେ ଚଳିତ ବର୍ଷ 1,86,000 ପର୍ଯ୍ୟଟକ ଆସିଥିଲେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ପାଖାପାଖି 6,000 ପର୍ଯ୍ୟଟକ କମିଛନ୍ତି। 2017-18ରେ 81,53,000 ରାଜସ୍ୱ ଆଦାୟ ହରାଇଥିଲା ବଟନିକାଲ ଗାର୍ଡେନ। ଚଳିତ ବର୍ଷ ବଟନିକାଲ ଗାର୍ଡେନରୁ 84,55,000 ରାଜସ୍ୱ ଆଦାୟ ହୋଇଥିଲା। ନନ୍ଦନକାନନ ଏବଂ ବଟନିକାଲ ଗାର୍ଡେନରୁ ଚଳିତ ବର୍ଷ 2 କୋଟି 60 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଛି।
ଷ୍ଟେଟ୍ ବୋଟାନିକାଲ ଗାର୍ଡେନରେ ମଧ୍ୟ ଆମର ଏ ବର୍ଷ ତୁଳନା ଗଲା ବର୍ଷ ତୁଳନାରେ ଅଳ୍ପ କିଛି ଭିଜିଟର କମିଛନ୍ତି। ଗଲା ବର୍ଷ 1,92,000 ଭିଜିଟର ଆସିଥିବା ବେଳେ ବର୍ତ୍ତମାନ ଏଇ ବର୍ଷ 1,86,000, ବହୁତ କମ୍, 6,000 ଭିଜିଟର କମିଯାଇଛନ୍ତି।
ପ୍ରାକୃତିକ ଭରା ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଚଳିତ ବର୍ଷ ଅଧିକ ରାଜସ୍ୱ ଆଦାୟ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟା କିଛି ପରିମାଣରେ କମ୍ ରହିଛି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.